ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ବିଲରେ କାମ ସାରିକି ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଜି କିଛି ଭିଡ଼ିଓ କରିହେଲାନି। ଯେହେତୁ ମୋର ଫଲୋଅର୍ସ ମାନେ ଚାହାନ୍ତି କି ମୁଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକାଏ, ସେଥିପାଇଁ ମୁଁ ଆଜି ଇଆଡ଼ୁ ସିଆଡ଼ୁ ଗୋଟେ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି। ବିଲରୁ ଫେରିଲା ବେଳକୁ ମୋତେ 3ଟା 3:30 ହେଇଗଲା। ଦେଖନ୍ତୁ, ମୁଁ ଆସିକି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିକି ଦେଖିଲି ଆଜି ଆମର ଘରେ ଖାଇବାକୁ ହେଇଛି ମଟର ଆଳୁ ତରକାରୀ ସାଙ୍ଗକୁ ବଢ଼ି ଚୁରା, ଆଳୁ ସିଝା ସାଙ୍ଗକୁ ଗୋଟେ ବିଲାତି ତେଲରେ ଭଜା ହେଇଛି। ତାକୁ ଏବେ ମୁଁ ଦଳିଦେଲି, ଦଳି ଦେଇକି ମନ ଆନନ୍ଦରେ ଖାଇଲି। ଯେହେତୁ ବିଲରୁ ଆସିଛି, ପ୍ରବଳ ଭୋକ ପେଟରେ। ଆଉ ଆପଣମାନେ ତ ଜାଣିଛନ୍ତି, ଭୋକ ସମୟରେ ଯାହା ବି ଖାଇଲେ ସେ ଅମୃତ ସମାନ ଲାଗେ। ମୋର ପ୍ରାୟ ଭିଡ଼ିଓରେ ବହୁତ ସାରା ସାଙ୍ଗମାନେ କମେଣ୍ଟ କରନ୍ତି, ଭାଇ କ'ଣ ଦୁଇ ଗୁଣ୍ଡା ଖାଇକି ଭିଡ଼ିଓ ପକାଉଛ, ଆଉ ଟିକେ ଅଧିକା ଖାଅ। ତ ଯେହେତୁ ଆମର ସର୍ଟ ଭିଡ଼ିଓ, ସେଥିପାଇଁ ମୁଁ ବେଶୀ ଖାଇକି ଭିଡ଼ିଓ ପକାଇ ପାରେ ନାହିଁ। ଯେହେତୁ ଆଜି ରେସିପି ନାହିଁ, ସେଇଥିପାଇଁ ଖାଲି ଭିଡ଼ିଓ ଖାଇବା ଭିଡ଼ିଓ ବୋଲି ମୁଁ 2-4 ଗୁଣ୍ଡା ଖାଇ ଦେଇଛି ସେଇ ସାଙ୍ଗମାନଙ୍କ ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେହେତୁ ବିଲ ବାଡ଼ି କାମ ଚାଲିଛି, ସମୟ ବାହାର କରିକି ଭିଡ଼ିଓ କରିହେଉନି। ଠିକ୍ ଅଛି, ଯାହା ବି ଭିଡ଼ିଓ ହୋଇଛି ଆପଣମାନେ ଟିକେ ଭିଡ଼ିଓକୁ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ, ସେୟାର ଆଉ ଲାଇକ୍ରେ ମୁଁ ମୋଟିଭେଟ୍ ହୁଏ ଆଗକୁ ଆଗକୁ ଭିଡ଼ିଓ କରିବାକୁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।